ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଯେନ୍ ଜିନିଷଟା ମୁଇଁ ଦେଖେଇଛେଁ, ଇ ନିଆଁରୁ ଯେନ୍ ଉଠୁଛେ ଅଗ୍ନିରୁ, କାଣା ଆପଣମାନେ ଦେଖବାର୍ ଲାଗି ପାଉଛନ୍, ମତେ ସିଓର କମେଣ୍ଟରେ ଜଣାବେ। ଆଉ ଏଇଟା ବାର୍ଥଡେର ଲାଗି ପୂଜା କରାହେଇଥିଲା। ଆଗକେ ସବୁ ଦେଖବାର୍ ଲାଗି ପାଇବେ ଯେ ମୁଇଁ ଟିକେ ଷ୍ଟାର୍ଟିଂରେ ଜଷ୍ଟ ଆପଣମାନଙ୍କୁ ଜଣେଇ ଦେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ, ଛାଡ଼ୁନ୍ ବାର ସାଙ୍ଗେ କାଣା ଅଛେ, ଆଜି 1 ତାରିଖ। ଆଉ 1 ତାରିଖ ଆଜି ହେନ୍ତା ହିଁ ସମସ୍ତେ ଜାଣିଥିବେ ଗୁରୁବାର। ଆଜି 1 ତାରିଖ ଛାଡ଼ୁନ୍, ନାଇଁ କହେ, ଆଉ କହିବାର କଥା ଭୁଲି ଯାଉଛେ। ଆଜି 1 ତାରିଖ, ଆଉ ଛାଡ଼ୁନ୍, କଥା କର୍ମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଜୁନ୍ 1। ଆଜି ହେଲା, ଆଜି ସର୍ଟ ଭିଡ଼ିଓଟା ମୁଇଁ ଛାଡ଼ି ସାରିଲିନ, ଯେନ୍ଟାକି ଦେଖି ସାରିଥିବେ ନା ସମସ୍ତେ, ମୋର ୟୁଗ ବାପାର ବାର୍ଥଡେ। ଆଉ ୟୁଗ ବାପା ମାନେ ମୋର୍ ଭାଇର ପୁଅ, ଯେନ୍ଟାକି ମୁଇଁ କୁନୁ ବାପା କହେସି। ଆଉ ୟୁଗକେ ତ ସବୁବେଳେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ, ଦେଖେଇଛେଁ। ତାର ବାର୍ଥଡେ ଆଜି ଜୁନ୍ 1 ତାରିଖ ତାର ବାର୍ଥଡେ ଅଛେ। ଘରେ ଆଜି ପୂଜାପୂଜି କରୁଛନ୍ ବଲାଙ୍ଗୀରରେ। ପୁନପୁନ ତ ଯାଇଛେ, ମୁଇଁ ତ ଯାଇ ନାଇଁ ପାରିଲି। ମତେ ବହୁତ ଡାକୁଥିଲେ, କିନ୍ତୁ ମୁଇଁ ଯାଇ ନାଇଁ ପାରିଲି। ଇଆଡ଼େ ଘରେ ବି ତ ଇ ଅଫିସ୍ ଫେର୍ ତାଙ୍କର ସବୁ ଧନ୍ଦା ଥିସି, ହେଥିର୍ ଲାଗି ଯାଇ ନାଇଁ ହେଲା। ବହୁତ ଗରମ, ଗରମ କାଁ କର୍ମା କୁହନ୍, ଭୀଷଣ ଗରମ। ସକାଳୁ ଉଠୁନ୍ ସାର୍ ଟିକେ ବେଲ୍ ଯାଉଛେ ଗରମ, ପଛେ 1 ବଜେ ଆଡ଼େ ଭଲ୍ ଲାଗୁଛେ, ଲେକିନ୍ ପୁରା ତାତି ଯେନ୍ ପୁରା ଗୁଲଗୁଲେଇ ଯାଉଛେ ପୁରା, ଏନ୍ତା ଲାଗୁଛେ ଯେ। ଆପଣଙ୍କର ଆଡ଼େ ସବୁଆଡ଼େ ଏନ୍ତା ଗରମ ଥିବା, କେନ୍ ଆଡ଼େ ଥଣ୍ଡା ଥିବା ଯେ ଟିକେ ଥିବା, ଲେକିନ୍ ସବୁଆଡ଼େ ଗରମ। ବଲାଙ୍ଗୀରରେ ବି ବହୁତ ଗରମ ହଉଛେ ବୋଲି ଫୋନ୍ କହୁଥିଲା। ପୂଜା ପୂଜି ସେମାନେ କରୁଛନ୍ ଆଜି। ଆଉ ରାତିରେ ଛୋଟିଆ ଛୁଆ, ପାଖ ପାଖ ଛୁଆ କେତେଟାକେ ଡାକିକିରି ବୋଧେ ବାର୍ଥଡେ କରବେ କାଣା, ମୁଇଁ ନାଇଁ ଜାନେ। ଯଦି କିଛି ଭିଡ଼ିଓ ପଠାବେ ମତେ, ପୁନପୁନର ବ୍ଲଗ୍ରେ ଆପଣ ଡିଟେଲ୍ ଦେଖବାର୍ ଲାଗି ପାଇବେ। ଯଦି କିଛି ଭିଡ଼ିଓ ପଠାବେ ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଆଜି ଆମର ଘରେ କାଣା କାଣା ରନ୍ଧା ହେଇଛେ, ହେଟା ବି ମୁଇଁ ଦେଖାବି। ଚାଲୁନ୍। ସାଧା ଆଜି ମତେ ପଖାଳ କରବୁ ବୋଲଛେ, ମତେ ଭଲ୍ ନାଇଁ ଲାଗ୍ବାର୍। କାଲି ବ୍ଲଗ୍ରେ ମୁଇଁ କହିଥିଲି ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲି। ଆଉ ଆଜି, କାଲି ମୁଇଁ ବ୍ଲଗ୍ ବିଲକୁଲ ନାଇଁ, ସରି, କାଲି ଯେନ୍ ବ୍ଲଗ୍ ଗଲା ସେଥିରେ କହିଥିଲି, କାଲି ମୁଇଁ ବିଲକୁଲ ଦିନ ଭର ବ୍ଲଗ୍ ନାଇଁ ବନେଇ। କାଲି ମତେ ବିଲକୁଲ ହିଁ ଭଲ୍ ନାଇଁ ଲାଗୁଥିଲା ପୁରା। ହେଥିଲାଗି ଆଜି ପଖାଳ ଟିକେ କରବୁ ଖାଇବି କହିଛେ। ମତେ ପେଟ୍ ଗରମ ହେଇକିନା ବହୁତ ପୁରା କଷ୍ଟ ହଉଛେ, ପୁରା ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ପୁରା ଗରମରୁ କି କେନ୍ଥିର୍ ଲାଗି କାଣା ମୁଇଁ ନାଇଁ ଜାନି, ମତେ ପୁରା ଭଲ୍ ନାଇଁ ଲାଗ୍ବାର୍। ବୋଇଲେ ଆଜି ପଖାଳ ଟିକେ କରବୁ କହିଛେ, ପଖାଳ ଟିକେ ଖାଇମି। ଆଉ କାଣା ଦେଖୁଛେଁ, ଯେନ୍ଟା ପଖାଳ ସାଙ୍ଗେ ମତେ ବେଶୀ ତୁନ୍ ତରକାରୀ ପତ୍ର ବେଶୀ ଭଲ୍ ନାଇଁ ଲାଗେ, ଯେନ୍ଟା ହେଲେ ଟିକେ ମୁଇଁ ଖାଇଦେସି। ଯାଉଛେଁ, ଆଉ କାଣା କାଣା ରନ୍ଧା ହେଇଛେ ଦେଖାମି। ମୋର୍ କାକା ଶ୍ୱଶୁର ଖାଉଥିଲେ, ଆଜି ପଳାଇବି ବୋଲି କହିଲେ। ସକାଳେ ଜଳଖିଆ ଖାଇଲେ ଆଉ ସନ୍ଧ୍ୟାରେ ଏବେ ଦ୍ୱିପହରେ ଭାତ ଖାଏସନ୍ ତ, ବୋଲେ ସମ୍ବଲପୁର ପଲାଲେ। ସ୍ୱାତି କହୁଥିଲା ଖାଇକରି ଯିବ ବୋଲି, ମତେ ଭଲ୍ ନାଇଁ ଲାଗୁଥିଲା, ମୁଇଁ ଟିକେ ଶୋଇଥିଲି। ମତେ ହେନ୍ତା ପୁରା କେନ୍ତା କେନ୍ତା ଲାଗୁଛେ ଗୋଟେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଟିକେ ବାହାରିଲି ଆଉ ଶୋଇ ପଡ଼ିଥିଲି, ଏନ୍ତା ହିଁ ଶୋଇ ପଡ଼ିଥିଲି। ଗଧା ଗଧି କଲି ଆଉ ଖାଇଲି ଜଳଖିଆ ଟିକେ, ଆଉ ପିଠା କରିଥିଲା ଟିକେ ଖାଇଲି ଆଉ ଶୋଇ ପଡ଼ିଥିଲି। ଆଜି କିଛି ପନିପରିବା ଆଳୁ କରିଛେ, ଗୋଟେ କାଣା ଭଜା ଭୁଜି କରିଛେ। ମୁଇଁ କାଟୁଛେ, ତମେ ଶୁଅ ବେଲା ଆଉ ହେଟା ଶୋଇଥିଲା। ଉଠଲି ନ ମୁଇଁ ବହୁତ ବେଲେ, ଅଧା ଘଣ୍ଟା ଶୋଇଥିଲି, ବେଶୀ ନାଇଁ, ବେଶୀ ବେଲେ ଶୋଇ ନାଇଁ ପାରିଲି, ଅଧା ଘଣ୍ଟା ଜଷ୍ଟ ଶୋଇଥିଲି। ଠିକ୍ ଅଛେ, ଚାଲୁନ୍ କାଣା କାଣା ଅଛେ, କାଣା କାଣା ରନ୍ଧା ହେବା, ହେଟା ରନ୍ଧା ହେଇଛେ ବୋଲେ ରନ୍ଧା ହେଲା ପରେ ମୁଇଁ ଦେଖାବି। ରେସିପି ତ ହେନ୍ତା କିଛି ଅଛେ ମୋର୍ ପାଖେ ରେସିପି ଗୋଟେ ଗୋଟେ। ଦେଖୁଛ କେତେ ବ୍ଲଗ୍ ହଉଛେ ବାବୁର ବାର୍ଥଡେ ସାଙ୍ଗେ। ଏ ବ୍ଲଗ୍ କେତେ ଆଜି ବ୍ଲଗ୍ ଆଉ ନାଇଁ ଛାଡ଼େନ, ଇଚ୍ଛା ନାଇଁ ଲାଗବାର୍ ଛାଡ଼ବାର୍ ଲାଗି। ଏ ବ୍ଲଗ୍ଟା କାଲକେ ଯିବା। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍। ଆଜି ଦିନ ଭର କାଣା କାଣା କର୍ମା ଯେ।
ହରତେ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ହରି ଓଁ ନମଃ ଶ୍ରୀ ବିଷ୍ଣୁ ହରି ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱିନି ସନ୍ନିଧିଂ କୁରୁ। କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସ ପୁଷ୍କରାଣि च एतानि प्रतितीर्थानि अस्मिन् सङ्गमकाले सुनन्द्य नमः श्री विष्णोः विष्णोः विष्णोः। शुक्लाम्बरं धरं विष्णु शशिवर्णं चतुर्भुजं प्रसन्नं वदनं ध्याये सर्वविघ्नं प्रशान्तये शृणुते सककल्याणं भाजनं च जायते। नैवेद्यं गृहतां देवी खण्डखातुषुतां च आहारमुख्यमोचं सर्वविद्यं प्रतिरूह्यताम्।
नमस्कारं करोमि।
ଭାସ୍କରାୟ ନମଃ। ଆବାହୟାମି ଭାସ୍କରାୟ ଆସनं ପାଦାସनं ସମର୍ପୟାମି। କେଶୋପାଦିପଦ୍ୟं ସମର୍ପୟାମି। ଶ୍ରୀ ହରିହं ସ୍ୱାହା ହରିହं मे ଆଚମନୀୟं ସ୍ୱାହା। ईश्वरीशभूतानां वामिहुपहैस्यं छिद्रं शोभनं सौभाग्यं सुवर्धनं सुखदं च मङ्गल्याः छिद्रं प्रतिरूह्यताम्।
नमो नारायणाय नमो भगवते लक्ष्मीनारायणाय ज्ञानवेशे भव स्वाहा। चक्रवेशे दिव स्वाहा। ध्रुवन्ते आचमनीयं स्वाहा। नैवेद्यसंस्कारविघ्नं प्रघ्नं चैव तारणं चापबन्धनं महामुद्रं नैवेद्यं शुद्धिवेदिनं नैवेद्यं बृहतं देवोपनखादिघृतानि च आहारमुचमोजं नमो नारायणाय नमो भगवते लक्ष्मीनारायणाय। मुखाम्बुज अमृतं सर्वं नैवेद्यं स्वाहा नैवेद्यं ते आचमनीयं स्वाहा। ॐ प्राणाय स्वाहा, अपानाय संज्ञानाय स्वाहा, उदानाय सुषमानाय स्वाहा।
ହ୍ୟାଲୋ ଫ୍ରେଣ୍ଡ, ଯେନ୍ଟା ବି ଦେଖିଲେ ମନ୍ତ୍ର ସାଙ୍ଗେ କେତେଟା ଛାଡ଼ି ଦେଇଛେଁ, ଆଉ ସବୁଟା ଛାଡ଼ବି ବୋଲେ ବହୁତ ଲମ୍ବା ହେଇଯିବା, ହେଥିଲାଗି ବାକିଟାକେ ମ୍ୟୁଟ୍ କଲି। ସବୁ ନହେଲେ ଛାଡ଼ିଦେମି ଭାବୁଥିଲି, ଆପଣମାନେ ବି ବୋର୍ ହେଇଯିବେ ବୋଲେ ନାଇଁ ଛାଡ଼ଲି। ଏଇଟା ମୋର୍ ମା ଘରେ, ଯେନ୍ଟାକି ଦେଖ୍ବାର୍ ଲାଗି ପାଉଥିବେ, ଜାଣୁଥିବେ ମୋର୍ ଭାଇକେ ଦେଖିଛନ୍ ଆପଣମାନେ। ମୋର୍ ଭାଇ ପୂଜାରେ ବସିଛେ। ଏଇଟା ସତ୍ୟନାରାୟଣ ପୂଜା କରାହଉଛେ। ଯେ ଆଜି ୟୁଗର ବାର୍ଥଡେ ବି ଆଉ ସାନ ଛୁଆର ବି ପୂଜା ନାଇଁ ହେଇତେଇ ନା, ବୋଲେ ହେତେ ସାନ ଛୁଆର ବି ପୂଜା ହଉଛେ। ଆମ ଘରେ ଏକ୍ସିଆ ନେଇଯାଏ ତ ଯେବେ ହେଲେ ପୂଜା କଲେ ଚଲସି, ହେଥିର୍ ଲାଗି। ଆଉ ସେ ଯାଇଥିଲା ତାର ମାମୁଁ ଘର, ମାମୁଁ ଘର ଫିରିଲା ପରେ ଏଇଟା ପୂଜା ହଉଛେ, ଗୋଟେ ଦିନ ଏକା କରିଦଉଛନ୍। ଆଉ ଖରା ମାସେ ବହୁତ ଗରମ, କେତେ କେତେ ଗରମ। ଆଉ ଏଇଟା ଦେଖୁନ୍, ୟୁଗ ବି ବସିଛେ, ମୋର୍ ୟୁଗ ବାପା, ମୋର୍ ସାନ ବାପାକେ ବି ଦେଖବେ, ମୋର୍ ହୋତା ବାପା ଯେନ୍ଟାକି ପୁନ୍ ପୁନ୍ ଧରିଛେ, ପୁନ୍ ପୁନ୍ ଯାଇଛେ ନା ବଲାଙ୍ଗୀର। ଏଇଟା ହୋମ ବି ଟିକେ କଲେ, ଆଉ ଛୋଟିଆ ହୋମଟେ ବି ହେଲା, ଆଉ ସବୁ ପୂଜାପୂଜି ହେଲା। ଭଲ୍ ଲାଗଲା ପୂଜା ଦେଖିକିନା, ମନଟା ଶାନ୍ତି ଲାଗଲା। ମୋର୍ ମନଟା ତ ହେଇ ନ ହେଇଥିଲା, ମୁଇଁ ଯାଇଥିତି, ମୋର୍ ମନଟା ଡାକୁଥିଲା ହେନକେ ଯାଇଥିତି ଯାଇଥିତି ବୋଲି। ଆଉ ପୂଜାପୂଜି ସରିଲା ପରେ ଜାଣିଛନ୍ କାଁ କହେଲା ଯେ, ମା ଗୋ ଶାନ୍ତି ଲାଗଲା ବୋଇଲା। କିଏ କହେଲା? ଆମର୍ ୟୁଗ ବାପା ଏନ୍ତା କହିଲେ, ମା ଗୋ ଶାନ୍ତି ଲାଗଲା ବୋଲସି, ଧୂଆଁ ହଉଥିଲା କି ନି, ହେଥିର୍ ଲାଗି ବୋଲି। ଆଉ ଦେଖୁନ୍, ଏଇଟା ଡେକୋରେସନ୍ କରାହେଇଛେ ବାର୍ଥଡେ ଲାଗି। ରାତିରେ ବାର୍ଥଡେ ତ ନେଇ କରୁଁ ବୋଲୁଥିଲେ, କିନ୍ତୁ ପାଖେ ପାଖେ ଛୁଆମାନେ ଅଛନ୍, ଟ୍ୟୁସନ୍ ପଢ଼୍ସି ବାବୁ ଆଉ ତା ସାଙ୍ଗ ଦୁଇ ତିନିଟା ଚାରିଟାକେ ଡାକିକିନା, ବେଶୀ ନାଇଁ ଦେଖିବେ ଯେ ଆପଣମାନେ, ପାଖେ ପାଖେ ଡାକିକିନା ଏଇଟା ବାର୍ଥଡେ କରାହଉଛେ। ଆଉ କେକ୍ ଜଣେ ଆମର୍ ପାଖ ଆମ ଘରେ ହେନ ରହେସନ୍ ଜଣେ ପିଲାମାନେ, ସେମାନେ ଗୋଟେ ଆଣିଥିଲେ, ଆଉ ଗୋଟେ ବୁବୁନ ଆଣିଥିଲା। ଦୁଇଟା କେକ୍ ଏଟା ରଖା ହେଇଛେ, କେକ୍ କଟା ହେବା। ଆଉ ଛୁଆ ଝିଅମାନେ ତା ସାଙ୍ଗମାନେ ସବୁ ସ୍କୁଲର, ତା ମା' ମାନେ ସବୁ, ତା ପଢ଼୍ସି ସ୍କୁଲ, ଟ୍ୟୁସନ୍ ବି ପଢ଼୍ସି ବାବୁ ହେନ ପାଖାପାଖି, ହେ ପାଖାପାଖି ଯେତେଟା ଛୁଆ ଅଛନ୍ ସମସ୍ତଙ୍କୁ ଡକା ହେଇଥିଲା ଏଇଟା। ଆଉ ଏଇଟା କଲେ ପୁନ୍ ପୁନ୍ ଥିଲା ସୁବିଧା। ଆଉ ବାବୁ ସାନଟାକେ ମା ଧରିଛେ, ହେନ ବସିଛେ, ମାକେ ଫେର୍ ୱାକର୍ ଧରିକିରି ଆଇଲା, ଇଆଡ଼େ ସୋଫାତେ ବସଲା। ଯିଏ ଯେନ୍ତା ଛାଡ଼ି ଆନୁଥିଲେ ଛୁଆମାନଙ୍କୁ ସବୁ। ଆଉ ଘରେ ଚାଉମିନ୍ କରିଥିଲେ, କଷ୍ଟାର୍ଡ଼ କରିଥିଲେ, ଆଉ ହୋଟେଲରୁ କାଣା କାଣା ସବୁ ମଗେଇଥିଲେ, ଏନ୍ତା ସବୁ କରିକିରି କରିଥିଲେ। ଛୁଆଙ୍କୁ ସବୁ ଛାଡ଼ି ଯାଇଥିଲେ ଯେନ୍ ମାନେ ବି ବସିଥିଲେ ସେମାନେ ବି। ଆଉ ଏନ୍ତାକିରି କେକ୍ ଟୋପି ଏନ୍ତା ସବୁ ଆନିକିରି ପୁନ୍ ପୁନ୍, ଏଟା ପୁନ୍ ପୁନ୍, ଲିଜା ଆଉ ବୁବୁନ୍, ୟୁଗ ଆଉ ଆମର୍ ମିତ୍ କିନା ସବୁ ମିଶିକିନା ଡେକୋରେସନ୍ କରିଛନ୍ ସବୁ ମିଶିକିରି। ଆଉ ଏଇଟା ସବୁ ଯେନ୍ଟା ଦେଖୁଛନ୍ ଆପଣମାନେ ବି, ଆଉ ଏସବୁ ଯେତେ ବି ସବୁ ସାନ ସାନ ଛୁଆମାନେ ନା ବୋଲେ ସମସ୍ତ ଏଇଟା ଭିଡ଼ ଭଡ଼କା ଅଛନ୍। ଆଉ ଏନ୍ତା ସବୁ ମଜା ଲାଗ୍ସି ନା ଛୁଆଙ୍କର ଛୋଟିଆ ବାର୍ଥଡେ ଟିକେ କଲେ ବି। ଆଉ ଛୁଆମାନଙ୍କଟା ଛୁଆମାନଙ୍କର ବାର୍ଥଡେରେ ଛୁଆମାନଙ୍କ ସଉକି ଏ, ଆଉ ହେଥିରେ ହିଁ ଭଲ୍। ଆର ବର୍ଷ ତ ବହୁତ ଧୁମଧାମ ସେ କରିଥିଲା। ମୁଇଁ ତ ଆର ବର୍ଷ ବ୍ଲଗ୍ ବି ଛାଡ଼ିଥିଲି, ବହୁତ ଲୋକ ଆସିଥିଲେ, ଦେଖିଥିବେ ଆପଣମାନେ ବି। ଆଉ ଇ ବର୍ଷ ଆଉ ନାଇଁ କରିନ। ଆଉ ସବୁଥର ଆଉ ଇ ଲୋକ୍ ବି ମୁଇଁ ବି ଯାଇ ନାଇଁ ପାରିଲି, ଆଉ ମୋତେ ଯିବାର ବହୁତ ଇଚ୍ଛା ଥିଲା। କାଁ କର୍ମା, ଇଆଡ଼େ ଘରକେ ବି ଦେଖି ଲାଗୁଛେ ନା। ଆମେ ପଲାଲେ ଇ ଅଫିସ୍ ତ ଛୁଟି ନାଇଁ ନା, ଇ ତାଙ୍କର୍ ଲାଗି ଫେର୍ ଘରେ ରନ୍ଧା ବଢ଼ା ଟାଇମ୍କେ ଯିବି। ଆଉ ଏକଲା କେତେ ଘରେ ଛୁଟି ଥିଲେ ଭେଲ୍ ନିଜେ ରାନ୍ଧି ପକାତେ, ଆଉ ଛୁଟି ବି ନାଇଁନ ବୋଲେ ରାନ୍ଧି ଜାନସନ୍, ହେନ୍ତା ନାଇଁ ଜାନନ୍ ବୋଲେ ନାଇଁ, କିନ୍ତୁ ଆମେ ପଳାଲେ ଫେର୍ ତାଙ୍କୁ ଫେର୍ ଅସୁବିଧା ହେବା ଅଫିସ୍ ଗଲା ଲୋକକେ, ହେଥିର୍ ଲାଗି ବୋଲି ଆମେ ଆଉ ନେଇ ଯାଇନ। ମୁଇଁ ହେଥିର୍ ଲାଗି ନେଇ ଯାଇନ। ମୁଇଁ ସ୍ୱାତି ଅଛେ, ସ୍ୱାତିକେ ଏକଲା ହେବା, ଫେର୍ ଛାଡ଼ିକି କାଣା ଯିବି ବୋଇଲି ଆଉ ନେଇ ଯାଇନ, ହେଥିର୍ ଲାଗି। ଆଉ ଦେଖୁନ୍, ଛୁଆମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍, ବହୁତ ମଜା କରୁଥିଲେ ଛୁଆମାନେ, ବହୁତ ଭଲ୍ ଲାଗ୍ଲା। ସବୁ ଫେର୍ ବଢ଼ା ବଢ଼ି କଲେ, ଖାନା ଖୁନି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ କାଣା କାଣା, ଆଉ ସମସ୍ତେ ଖାଇ ପିଇକି ସମସ୍ତେ କଲେ। ହ୍ୟାପି ବାର୍ଥଡେ ୟୁଗ ବାପା।
ଆଉ ତାପରେ ଆଉ ଗୋଟେ ମୋର୍ ନାନୀର ବି ବାର୍ଥଡେ ଅଛି, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଏଇଟା ବାବା, ମୋର୍ ଦୁଇ ବାପାକେ ଦେଖୁନ୍। ଆଉ ହ୍ୟାପି ବାର୍ଥଡେ ନାନୀ, କୁନି ନାନୀ। ଏଇଟା ଗୋଟେ ମୋର୍ ନାନୀଟେ, ତାଙ୍କର୍ ବାର୍ଥଡେ ଆଜି ଏ, ହେଥିଲାଗି ମୁଇଁ ତାଙ୍କୁ ୱିଶ୍ କରିଛେ। ହ୍ୟାପି ବାର୍ଥଡେ କୁନି ନାନୀ।